ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 8 ତାରିଖ ଜୁଲାଇ ମାସ 2022 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ନବମୀ। ସନ୍ଧ୍ୟା 6ଟା 25 ପର୍ଯ୍ୟନ୍ତ ଅଛି ନବମୀ, ତାପରେ ଆସିବ ଦଶମୀ। ଚନ୍ଦ୍ରମା ଅଛନ୍ତି ଚିତ୍ରା ନକ୍ଷତ୍ରରେ ଦିନ 12ଟା 12 ପର୍ଯ୍ୟନ୍ତ, ତାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। 10ଟା 13ରୁ 11ଟା 51 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 12ଟା 18ରୁ 2ଟା 55 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କାର୍ଯ୍ୟରେ ସଫଳତା, ସମ୍ମାନ, ନୂତନ କାର୍ଯ୍ୟ ଆରମ୍ଭ, ବ୍ୟବସାୟରେ ଉନ୍ନତି। ମା ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ଏମାନଙ୍କୁ ନେଇ ଆଜି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ବା ସେମାନଙ୍କୁ ବହୁତ ଟାଇମ୍ ଦେବେ। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ବହୁତ ଉନ୍ନତି ଆସିବ। ଆଶାଠାରୁ ଅଧିକ ଲାଭ କେବଳ ହିଁ ବିଜନେସରେ ରହିବ। ନିଜର ଯଦି କୌଣସି ଫ୍ୟାକ୍ଟ୍ରି ଅଛି, ଚମଡ଼ାର ଫ୍ୟାକ୍ଟ୍ରି ଅଛି, ସିଲଭରର ଫ୍ୟାକ୍ଟ୍ରି ଅଛି, ସିଲଭର, ରୂପା ଏବଂ ତା ସହିତ ବାସନକୁସନ, ଷ୍ଟିଲ୍ ହଉ, ରସର ବାସନକୁସନ ଯେତେ ପ୍ରକାରର ଅଛି, ତାର ଯଦି ଫ୍ୟାକ୍ଟ୍ରି ଅଛି ବା ଆପଣ ଚମଡ଼ାର ଜୋତା, ବେଲ୍ଟ ଯାହା ବି ଅଛି, ସେଥିରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଦୂର ହେବ ଏବଂ ଲାଭବାନ ମଧ୍ୟ ସେଥିରେ ବହୁତ ରହିବେ। ସରକାରୀ କ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ। ଯେଉଁମାନେ ପ୍ରମୋସନ୍ ବା ଟ୍ରାନ୍ସଫର ବା ତାଙ୍କୁ କୌଣସି କ୍ୱାର୍ଟର ମିଳିବାର ଥିଲା ବା କିଛି ପଦ, ଏଇସବୁଥିର କିଛିଟା ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ନବାନ୍ନ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଥଣ୍ଡାଜନିତ ସମସ୍ୟା, ମନରେ ଅନେକ ପ୍ରକାରର ଉଦ୍ଭଟ ଚିନ୍ତା, ପରିଶ୍ରମ ବହୁତ ଅଧିକ, କାର୍ଯ୍ୟର ବ୍ୟସ୍ତତା ଏବଂ ତା ସହିତ ଚୋରି, କିଛି ଜିନିଷ ହଜିଯିବା। ଏକାକୀ ଯଦି ରାସ୍ତାରେ ଯାଉଛନ୍ତି, ସୁନା ଗହଣା ପ୍ରତି ବହୁତ ସାବଧାନ ରଖିବେ। ପର୍ସ, ମୋବାଇଲ, ଗହଣା ଏସବୁକୁ ଦାୟିତ୍ୱ ଭିତରେ ରଖିବେ। ଏକାକୀ ଆଜି ରାସ୍ତାରେ ଅନ୍ଧାର ସମୟରେ ଟିକେ ଲେଟ୍ ନାଇଟ୍ରେ ନ ଫେରିବା ବା ଏକାକୀ କୁଆଡ଼େ ଯାତ୍ରା କରିବା, ଏସବୁ ପାଇଁ ଅସୁବିଧା ରହିଛି। ଚୋରିର ସମ୍ଭାବନା ବହୁତ ଅଧିକ ଅଛି, କିନ୍ତୁ ଆୟ ବ୍ୟୟ ଆଜି ସମାନ ରହିବ। କାର୍ଯ୍ୟ ତ ଆଜି କରିବେ, କିନ୍ତୁ ଆପଣଙ୍କର କାର୍ଯ୍ୟରେ ଯଦି ସାମାନ୍ୟ କେଉଁଠି ଟିକେ କିଛି ଭୁଲ ରହିଯାଇଛି, ତାକୁ ଆପଣଙ୍କର କଲିଗ ଯିଏ ଅଛନ୍ତି, ଆଜି ସେମାନେ ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି। ଆପଣଙ୍କର ବାଣୀ ବହୁତ ମଧୁର ରହିବ, କଥା ବେଶ ଭଲ ରହିବ। ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ରଖିଲେ ସବୁକିଛି ଠିକ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚମ୍ପା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ଭଲ ଶୁଭ ଆପଣଙ୍କ ପାଇଁ। ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ଭାଗ୍ୟର ଶୁଭ ପରିବର୍ତ୍ତନ ରହିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଭାଗ ନେଉଛନ୍ତି ବା ନେବାକୁ ଯାଇଛନ୍ତି, ସେ ଜାଗାରେ ଆପଣଙ୍କୁ ଅନେକ ସଫଳତା ମିଳିବା ସହିତ ସେଥିରେ ମଧ୍ୟ ଆପଣଙ୍କ ଯେଉଁ କାର୍ଯ୍ୟରେ ଆପଣ ଯାଇଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଖାଲି ନୁହେଁ, ଆପଣଙ୍କୁ ପ୍ରଶଂସା ମିଳିବ, ଲୋକ ସମ୍ପର୍କ ବଢ଼ିବ, ଅନେକ ଭଲ ପାଇବା ଆପଣ ସାଉଁଟିବେ।
କିନ୍ତୁ ଆପଣଙ୍କର ଅର୍ଥଟା ନିଜର ଘର ବା ଶୁଭ କାର୍ଯ୍ୟରେ ମଧ୍ୟ କିଛି ଅର୍ଥ ଆଜି ଖର୍ଚ୍ଚ ହେବ। ଯଦି କୌଣସି ଜାଗାରୁ ଆପଣ କିଛି କମ୍ ପରିଶ୍ରମରେ ବେଳେବେଳେ ଆମକୁ ଅଧିକ ଧନ ମିଳିଥାଏ, ଆଜି ସେମିତି ବି ଯୋଗ ରହିଛି। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପେଡ଼ା ମା ଦୁର୍ଗାଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜେ ଚାହିଁବେ ନିଜର ଇଚ୍ଛା ଥିବା ଜାଗାକୁ ବୁଲାବୁଲି କରିଯିବା ପାଇଁ, ନିଜେ ଚାହିଁବେ ନିଜର ପସନ୍ଦର ଜାଗାକୁ ଯିବା ପାଇଁ, ନିଜ ଇଚ୍ଛା ମୁତାବକ କାର୍ଯ୍ୟ ଆଜି ଆପଣ କରିବେ। କୌଣସି ସୁନ୍ଦର ଘର ଆପଣଙ୍କୁ ମିଳିପାରେ, କୌଣସି ସୁନ୍ଦର ପରିବେଶ ଆପଣଙ୍କୁ ମିଳିପାରେ, କୌଣସି ସୁନ୍ଦର ବନ୍ଧୁ ମଧ୍ୟ ଆପଣଙ୍କୁ ଆଜି ମିଳିଯିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଆଜି ଖୁସି ବହୁତ ଅଧିକ ପାଇବେ, ସମସ୍ତଙ୍କ ଠାରୁ ଖୁସି ପାଇବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି। ଯେଉଁ ସବଜେକ୍ଟ ଆପଣଙ୍କର ପ୍ରୋବ୍ଲେମ୍ ଥିଲା, କୌଣସି ସବଜେକ୍ଟ କୌଣସି ଉପରେ ଆପଣଙ୍କର କିଛି ଡାଉଟ୍ ଥିଲା, ସେଇ ଟିଚର ଆପଣ ଖୋଜୁଥିଲେ ବା ସେଇ ଶିକ୍ଷାଟାକୁ ଆଗକୁ କେମିତି ଆପଣ ବଢ଼େଇବେ ତାର କିଛି ବାଧା ଥିଲା, ସେଇ ବାଧା ଆଜି ଦୂର ହେଇଯିବ। କର୍ମକ୍ଷେତ୍ରରେ ବହୁତ ଭଲ ରହିଛି। ନିଜର ହୋମ୍ ଟାଉନରେ ଯେଉଁମାନେ ଜବ୍ କରିଛନ୍ତି ବହୁତ ଭଲ ଅଛି, କିନ୍ତୁ କର୍ମକ୍ଷେତ୍ରରେ କିଛି ପାଟିତୁଣ୍ଡ ଝଗଡ଼ା ଦେଖାଦେଇପାରେ। କିନ୍ତୁ ଆଜି କିଛି ନୂଆ ଘଟଣା ଆପଣଙ୍କର ଲାଇଫ୍ ସହିତ ନିହାତି ଭାବରେ ହେବ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ଟେନସନ୍ ବା ବିବାଦ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କୁ କର୍ପୂର ଏବଂ କର୍ପୂରରେ ଲବଙ୍ଗ ପକାଇ ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଫୋନ୍, ଲ୍ୟାପଟପ୍ ଏସବୁ କିଣାକିଣି କରିବାରେ ଆପଣଙ୍କର ଅର୍ଥ ବହୁତ ଯିବ। ଦେଖି ଚାହିଁ କିଣାକିଣି କରିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଆଜି କୌଣସି ଜାଗାରେ ଯେତିକି ଆବଶ୍ୟକ ଅଛି ଖର୍ଚ୍ଚ, ସେଇ ଅନୁସାରେ ଫୋକସ୍ କରନ୍ତୁ, ନହେଲେ ବିଶେଷ କିଛି ଖର୍ଚ୍ଚ ଆଜି ନ କରିବାଟା ଠିକ୍ ରହିବ। କୌଣସି ସାମାନ୍ୟ କିଛି ପ୍ରୋବ୍ଲେମକୁ ବହୁତ ଯେତେ ଚାହିଁବେ କି ତାକୁ ଛୋଟ କରି କମ୍ କରି ହଟେଇ ଦେବା ପାଇଁ, ଛୋଟ ପ୍ରୋବ୍ଲେମଟା କିଛି ଗୋଟେ ବଡ଼ ଇସ୍ୟୁ ନେଇପାରେ, ବଡ଼ କିଛି ଧରଣର ଘଟଣା ଘଟିପାରେ। କିନ୍ତୁ ସୋସିଆଲ ମିଡ଼ିଆରେ ଆଜି ଯଦି କାହାକୁ କୌଣସି ପ୍ରକାରର ଇଙ୍ଗିତ କରି କିଛି କହୁଛନ୍ତି, ତା ଉପରେ କିଛି ଇସ୍ୟୁ ମଧ୍ୟ ହେଇପାରେ। ବହୁତ ଭଲ ଅଛି, ନିଜ ଉପରେ ନିର୍ଭର କରୁଛି ଆପଣ ଏହାକୁ କେମିତି ଭାବରେ ହ୍ୟାଣ୍ଡେଲ କରୁଛନ୍ତି। ଦାମ୍ପତ୍ୟ ଜୀବନ ରେ ବ୍ୟବସାୟରେ ବହୁତ ଭଲ ଅଛି, କିନ୍ତୁ ଦାମ୍ପତ୍ୟ ଜୀବନ ସନ୍ଧ୍ୟା ପରେ କିଛି ଝଗଡ଼ା ଦେଖା ଦେଇପାରେ ପତି ପତ୍ନୀଙ୍କ ମଧ୍ୟରେ। କୌଣସି ଘଟଣା ଯେମିତି ବହୁତ ଅସୁବିଧା ଆଡ଼କୁ ନଯାଏ, କେବଳ ସେଇ ଜିନିଷ ଉପରେ ଆଜି ଆପଣ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ତୁଳସୀ ବୃକ୍ଷ ମୂଳରେ କିଛି ମିଠା ଜଳ ଢାଳି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମାଇଣ୍ଡ ଟିକେ କେମିତି ଏପଟ ସେପଟ ରହିବ, ଡିଷ୍ଟର୍ବ ହେବେ। ଧନଠାରୁ ଆପଣଙ୍କୁ ଡିଆଟାଚ୍ ଲାଗିବ। କୌଣସି ଦୁର୍ଘଟଣାର ଶିକାର ହେଇପାରନ୍ତି। ଗାଡ଼ି ବହୁତ ଜୋରରେ ଚଲାନ୍ତୁ ନାହିଁ। ପଡ଼ିଯିବା, ଖଣ୍ଡିଆ ହେଇଯିବା, ବହୁତ ଇମୋସନ୍, ବହୁତ ଟେନସନ୍ ଏମିତି କିଛି ଦେଖାଦେଇପାରେ। ଆପଣଙ୍କର କିଛି ଗୁପ୍ତ ତଥ୍ୟ, ଗୁପ୍ତ କଥା ବାହାରକୁ ସାମ୍ନାକୁ ଆସିପାରେ। ବାଣୀ ବହୁତ ଅଧିକ ପ୍ରଭାବିତ ରହିବ। କୌଣସି ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ ନ କରିବାଟା ଆଜି ଠିକ୍ ରହିବ। ବହୁତ ଫାଷ୍ଟରେ କିଛି କରିନିଅନ୍ତୁନି। ଡିସିସନ୍ ଗୁଡ଼ାକ ଯଦି ନେଉଛନ୍ତି କିଛି ଡିସିସନ୍, ଆପଣ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ, ନହେଲେ ଆପଣଙ୍କର ଡିସିସନ୍ ଉପରେ ବି କିଛି ଇସ୍ୟୁ ହେଇପାରେ, କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି ପାର୍ଟନରଙ୍କ, ଯଦି ବିବାହ କରିଛନ୍ତି, ପାର୍ଟନରଙ୍କ କଥା ନିହାତି ମାନନ୍ତୁ। ଯଦି ବିବାହ କରିନାହାନ୍ତି, ମାଆଙ୍କ କଥା, ମାତୃସ୍ଥାନୀୟ ବ୍ୟକ୍ତିଙ୍କ କଥା ଆଜି ମାନିକି ଚଳିଲେ ବହୁତ କିଛି ଅଶୁଭକୁ ଆପଣ ଏଡ଼େଇ ଦେଇପାରିବେ। ନିଶା ଦ୍ରବ୍ୟ ଠାରୁ ଯେତେ ଦୂରେଇ ରହିବେ ସେତେ ଭଲ। କିନ୍ତୁ ଆପଣ ଯଦି କୌଣସି ଜିନିଷରେ ଆପଣ ଡିପ୍ରେସନରେ ଅଛନ୍ତି, କିଛି ଧୋକା ମିଳିଛି ଆପଣଙ୍କୁ, କିଛି ଗୋଟେ ଚୋରି ହେଇଯାଇଛି, କିଛି ହଜିଯାଇଛି, ନଷ୍ଟ ହେଇଯାଇଛି, ଯଦି ଆପଣ ଡିପ୍ରେସନ୍ ଭିତରେ ଅଛନ୍ତି, ସେଇ ଡିପ୍ରେସନ୍ ରୁ ବାହାରିବାକୁ ଚେଷ୍ଟା କରନ୍ତୁ, ନାଇଁ କି ସେଇ ଜିନିଷ ଭିତରେ ଆପଣ ବେଶୀ ବେଶୀ ଫସିଯାଆନ୍ତୁ ନାହିଁ। ଇମୋସନ୍ କାଢ଼ି ଦିଅନ୍ତୁ, ପ୍ରାକ୍ଟିକାଲ ହେଇଯାଆନ୍ତୁ ହିଁ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଗାୟତ୍ରୀ ମନ୍ତ୍ର ବାରମ୍ବାର ଜପ କରିଥାନ୍ତୁ ଶ୍ରଦ୍ଧାର ସହିତ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର କ୍ୟାରିୟର, ନିଜର ଲାଇଫଷ୍ଟାଇଲ ଆକୁ ତ ଆଜି ବହୁତ ଆପଣ ଭାବିବେ, କିନ୍ତୁ ଆଜି ନିଜର ଦାୟିତ୍ୱ ଯେମିତି ସବୁଠୁ ଅଧିକ ନିଅନ୍ତୁ, ତାରି ଉପରେ ହିଁ ଗୁରୁତ୍ୱ ଦେବେ। ଅନ୍ୟ କାହାରି କଥାକୁ ଆଜି ନ ଶୁଣିବାଟା ଠିକ୍ ରହିବ। ନିଜ ଉପରେ ବେଶୀ ଗୁରୁତ୍ୱ ଦେବେ। ନିଜର ଲାଇଫଷ୍ଟାଇଲ, ନିଜର କ୍ୟାରିୟର, ନିଜର ଫିଟନେସ୍ ଆରି ଉପରେ ହିଁ ଧ୍ୟାନ ଦେବା ନିହାତି ଜରୁରୀ। ବିଜନେସରେ କିଛି ଲସ୍ ରହିଛି, ଲାଇଫ୍ ପାର୍ଟନରଙ୍କ ସହିତ କିଛି ବିବାଦ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିଛି, କିନ୍ତୁ ବିଦ୍ୟା କ୍ଷେତ୍ରରେ ଉନ୍ନତି, ସନ୍ତାନଙ୍କ ଠାରୁ ଖୁସି, ଲୋକ ସମ୍ପର୍କ ବହୁତ ବଢ଼ିବ। ଯଦି ଆପଣ ବହୁତ ଲୋକଙ୍କୁ ନେଇ କାର୍ଯ୍ୟ କରୁଛନ୍ତି, ବହୁତ ଜଣଙ୍କୁ ଆପଣଙ୍କର କର୍ମ ସଂସ୍ଥା ଯୋଗାଇ ଦେଇଛନ୍ତି, ଆପଣଙ୍କ ପାଇଁ ବହୁତ ଜଣଙ୍କର ପରିବାର ଚଳୁଛି ବା ସେମିତି କିଛି ଅଛି, ସେଇ କ୍ଷେତ୍ରରେ ସେଇ ପରିମାଣଟା ଆଜି ବଢ଼ିଯିବ। ଆପଣ 5 ଜଣଙ୍କୁ ନିଯୁକ୍ତି ଦେଇଥିଲେ, ଆଜି ଆଉ 5 ଜଣଙ୍କୁ ଦେବେ, ସେଇ ପାର୍ଟଟା ବହୁତ ଭଲ ଅଛି ଆପଣଙ୍କର। ନିଜେ ନିଜକୁ ଆଜି ପୀଡ଼ା ଦିଅନ୍ତୁ ନାହିଁ, ନିଜକୁ ଆଜି ଭଲ ପାଆନ୍ତୁ, ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ପିତାଙ୍କ ଠାରୁ କିଛି ଖୁସି ସୁସମ୍ବାଦ, ପିତା ଆପଣଙ୍କୁ ଅନେକ ଅସୁବିଧାରୁ ସାହାଯ୍ୟ କରିବା, ଏସବୁ କିଛି ଆଜି ମିଳିବ ପିତାଙ୍କ ଠାରୁ ସାହାଯ୍ୟ ସହଯୋଗ, ଆର୍ଥିକ ମାନସିକ ସବୁ ପ୍ରକାର ସହଯୋଗ ଆଜି ପିତାଙ୍କ ଠାରୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଅଶୋକ ପତ୍ରରେ ଓଁ ଲେଖି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଆଧ୍ୟାତ୍ମିକ ଦିଗରେ ମନ ବହୁତ ରହିବ। ବିଦେଶ ଯିବା ପାଇଁ କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। ଶତ୍ରୁ ତ ଆସିବେ, ଶତ୍ରୁ ମଧ୍ୟ ଚାଲିଯିବେ ତାଙ୍କ ବାଟରେ। ଆଜି ଶତ୍ରୁଙ୍କୁ ଆପଣ ଜାଣିନେବେ। ଆପଣ କୌଣସି ଛଳନା ଭିତରେ ଆପଣଙ୍କୁ କିଏ ରଖିଥିଲା, ସେ ଛଳନାରୁ ଆପଣ ଆଜି ବାହାରି ଆସିବେ। କେହି ଆଜି ଆପଣଙ୍କର ଚାହିଁଲେ ବି କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ମାନସିକ କଷ୍ଟ ମିଳିବ, ରାଗ କ୍ରୋଧ ବହୁତ ଆସିବ। ପୁରୁଣା କଥା ମନେ ପକେଇକି ରାଗ, ଶତ୍ରୁକୁ କେମିତି ଆପଣ ଜିତିବେ, ଶତ୍ରୁକୁ କେମିତି ଆପଣ ରିଭେଞ୍ଜ ନେବେ, ତାରି ଉପରେ ବହୁତ ପ୍ଲାନ୍ କରିବେ। ଛାଡ଼ି ଦିଅନ୍ତୁ ପ୍ରକୃତି ଉପରେ। ଆମେ ଚାହିଁଲେ କିଛି କରିବା ନାହିଁ। ସେସବୁ ଜିନିଷକୁ ଆସିବ ମନ ଭିତରକୁ ଆଜି, କିନ୍ତୁ ସେସବୁକୁ ବେଶୀ ମାଇଣ୍ଡ ଭିତରେ ଆପଣ ନ ରଖିବାଟା ଠିକ୍ ରହିବ। ମାଙ୍କ ପରାମର୍ଶରେ ଆଜି ଚାଲନ୍ତୁ। ମାଙ୍କର ଯେଉଁ ପରାମର୍ଶ ଦେଉଛନ୍ତି, ସେଇ ପରାମର୍ଶକୁ ମାନି ଚଳିଲେ ହିଁ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମନ୍ଦିର ଭିତରେ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆୟ ବହୁତ ଅଧିକ ଆସିବ, ଗୁପ୍ତ ଧନର ପ୍ରାପ୍ତି। ଯେମିତି ଆମେ କୌଣସି ଅର୍ଥ ଲଗେଇଛନ୍ତି, ଅର୍ଥ ଲଗାଣକାରୀ ସଂସ୍ଥା, ସେଥିରୁ ଆମକୁ ଲଟେରୀ, ଏସବୁ ଜିନିଷରୁ ଆପଣ ଗୁପ୍ତ, ଯେଉଁଟାକି ଆପଣ କେବେ ଆଶା କରିନଥିଲେ ଏତେ ଅଧିକ ଆସିବ, ସେ ଅନୁସାରେ ଆପଣଙ୍କୁ ପ୍ରଚୁର ଧନ ଆସିବ। ଆଜି ଆପଣଙ୍କର କନଫିଡେନ୍ସ ବହୁତ ବଢ଼ିଯିବ। କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ଭୂମି, ଘର ସମ୍ବନ୍ଧୀୟ, କର୍ମ ସମ୍ବନ୍ଧୀୟ ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ଅଛି। ନୂତନ କାର୍ଯ୍ୟ ଆରମ୍ଭ କରିବା, କିଛି ଗୋଟେ ନୂତନ କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ପରାମର୍ଶ ନିହାତି ଭାବରେ ଆପଣଙ୍କର ଗୁରୁଜନଙ୍କ ଠାରୁ ନେବା ଜରୁରୀ ଆଜିର ଦିନରେ। ଯଦି ଆଜି କିଛି ସେମିତି ଷ୍ଟେପ୍ ନେଉଛନ୍ତି ବା ନୂଆ କାର୍ଯ୍ୟ କିଛି କରୁଛନ୍ତି, କିଛି ସୁନା ବା ଜୁଏଲାରୀ, କିଛି ରତ୍ନ ପଥର ଏସବୁ କିଛି କିଣାକିଣି କରିବେ ବା ଯଦି ଆପଣଙ୍କର ଏଥିରେ ବିଜନେସ୍ ଅଛି, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୋଟେ ମୁଠା କିଛି ଶସ୍ୟ ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, IT ପ୍ରଫେସନରେ ଅଛନ୍ତି, କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିଛନ୍ତି ବା IT କ୍ଷେତ୍ରରେ ଆପଣ ଜବ୍ ଖୋଜୁଛନ୍ତି, କିଛି ବି ଆପଣ କରୁଛନ୍ତି, ଏଥିରେ ଆପଣଙ୍କୁ ବହୁତ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଯଦି ଆପଣ ଆଗରୁ ଜବ୍ କରିଥିଲେ, ପ୍ରମୋସନ୍ ହେଇପାରେ, ନୂଆ ପ୍ରୋଜେକ୍ଟ ମିଳିପାରେ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି ବା ଦେଉଛନ୍ତି ବା ରେଜଲ୍ଟ କିଛି ଆସିବାର ଅଛି, ଏହା ଆପଣଙ୍କର ସପକ୍ଷରେ 100% ଆସିବ। ବହୁତ ଦିନ ଭଲ ଅଛି। ଫିନାନ୍ସ ସେକ୍ଟର ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। IT କ୍ଷେତ୍ର ମଧ୍ୟ। ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ କର୍ମରେ ବହୁତ ଉନ୍ନତି, ବିଜନେସର ମଧ୍ୟ ଲାଭ ଆପଣଙ୍କ ପାଖକୁ ଆସିବ। ଆଜି ଆପଣଙ୍କର ଗୁରୁଜନଙ୍କ ସହିତ ଯଦି କେତେବେଳେ ଯଦି ଆପଣ ଫୋନରେ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି, କୌଣସି କଥା ଯେମିତି ତାଙ୍କର ହୃଦୟକୁ କଷ୍ଟ ନ ଦିଏ, ସେ ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ। ଭୂମି ଗାଡ଼ିର କିଛି କଷ୍ଟ ରହିଛି। ଭୂମି ଗାଡ଼ି ସମ୍ବନ୍ଧୀୟ କିଛି ଜିନିଷରେ ଆପଣ କଷ୍ଟ ମିଳିବ। ଗାଡ଼ିକୁ ବହୁତ ସ୍ପିଡ଼ରେ ନ ଚଲେଇବାଟା ଠିକ୍। କାହା ବାହନରେ ଯାତ୍ରା କରନ୍ତୁ ନାହିଁ। ଶତ୍ରୁକୁ ନିଜ ଘରେ ହିଁ ପରିବାର କୁଟୁମ୍ବ ଭିତରେ ଆଜି ଭେଟି ପାରନ୍ତି। ଜଣାଶୁଣା ଚିହ୍ନା ଭିତରେ ଆଜି କେହି ଶତ୍ରୁ ଆଜି ଆପଣଙ୍କୁ ଦେଖାଦେବେ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଗୁପ୍ତର ସହିତ କରିବାଟା ଠିକ୍ ରହିବ। ବହୁତ ଓପେନ୍ ହେଇକି ଆଜି କିଛି କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କର ଯଦି ଆପଣ ବିଶେଷ ଭାବରେ ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଆଜି ଆପଣଙ୍କ ସହିତ କେହି ବେଳେବେଳେ ହେଇଥାଏ ସେମିତି, ଯେମିତି କେହି ଗୋଡ଼ ଟାଣନ୍ତି। ଯଦି ଆପଣଙ୍କର କିଏ ଗୋଡ଼ ଟାଣୁଛନ୍ତି, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବାଧା ଦେଉଛନ୍ତି, ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ଚାକିରି ଛାଡ଼ିଦେବା, ଗୋଟେ କେମିତି ଡିଆଟାଚ୍ ହେଇଯିବା ଜବ୍ ଠାରୁ, ଏଇଟା ସେମିତି କିଛି ସିଚୁଏସନ୍ ଦେଖା ଦେଇପାରେ ଯଦି ସରକାରୀ କ୍ଷେତ୍ରରେ ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଲାଲ ମନ୍ଦାରର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ। ପାରିବାରିକ ସମସ୍ୟା ବହୁ ମାତ୍ରାରେ ସୁଧାର ଆସିବ ଯଦି କିଛି ସମସ୍ୟା ଥିଲା। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାରେ ଅଛି। ଆଜି କୌଣସି ପ୍ରକାରର ବାଧା, ଅସୁବିଧା, କଷ୍ଟ କିଛି ରହିବ ନାହିଁ। ସବୁ ଜିନିଷ ଆପଣଙ୍କର ସପକ୍ଷରେ ହିଁ ଆସିଯିବ। କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନର ଝଡ଼ ଦୂର ହେଇଯିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଅଛି। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ପିତାଙ୍କ ଠାରୁ ବହୁତ ଭଲ ପାଇବା ମିଳିବ। ପିତାଙ୍କ ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ସେ ଦେଇପାରନ୍ତି। ଧର୍ମ କାର୍ଯ୍ୟ, ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ଏଥିରେ ମନ ଆପଣଙ୍କର ବହୁତ ଲାଗି ରହିବ। ନାତି ନାତୁଣୀକୁ ନେଇ ଆଜି ଆପଣ ବହୁତ ଖୁସିରେ ମଧ୍ୟ ରହିବେ। ବେଳେବେଳେ ଶତ୍ରୁ ଆପଣଙ୍କର ହଇରାଣ କରିଥାନ୍ତି, କିନ୍ତୁ ଆପଣଙ୍କ ଶତ୍ରୁ ଆଜି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ସ୍ନାନ ପରେ ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫରେ ପ୍ରଥମ କଥା ବ୍ରେକଅପ୍ ଆସିପାରେ। ଅନ୍ଧ ଭାବରେ ଆପଣ ଆଦୌ ବି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ସହିତ ଛଳନା, ଧୋକା ହେଇପାରେ। ପିଠିରୁ ଛୁରୀ ମାରିବା ସହିତ ସମ୍ପର୍କ, ଏମିତି ସମ୍ପର୍କ ଆସିପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାରେ ରହିପାରନ୍ତି। ବିଦ୍ୟା କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ନୂତନ କାର୍ଯ୍ୟରେ କିଛି ବିଘ୍ନ ଘଟିପାରେ। ବିଦ୍ୟା କ୍ଷେତ୍ରରେ ବାଧା। କୌଣସି ପ୍ରକାରର ଯଦି ଆପଣ ଅର୍ଥ ଲଗେଇଛନ୍ତି କୌଣସି ଜାଗାରେ, କୌଣସି ଇନଭେଷ୍ଟ କରିଛନ୍ତି, ସେ ଜାଗାରୁ ଆପଣ ସେଇ ଅନୁସାରେ ଆପଣଙ୍କୁ ମିଳିବ ତାହାର କିଛି ମାନେ ନାହିଁ। ତାକୁ ନେଇ କିଛି ଟେନସନରେ ମଧ୍ୟ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 21% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।